ଦର୍ଶକଙ୍କ ମନ ଜିତିଲା ଟାଇଗର 3ର ନୂଆ ପ୍ରୋମୋ। ଏଥିରେ ନଜର ଆସୁଛନ୍ତି ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ। ସଲମାନ ଖାନ ଏବଂ କ୍ୟାଟ୍ରିନାଙ୍କୁ ସବୁବେଳେ ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତାଙ୍କ ଫିଲ୍ମ ଆଉ ଆକ୍ସନ୍ ପାଇଁ ସମସ୍ତ ଫ୍ୟାନ୍ ତାଙ୍କ ପାଇଁ ଦିୱାନା ହୋଇଯାଆନ୍ତି। ତାଙ୍କର ଗୋଟିଏ ପୋଷ୍ଟର ରିଲିଜ୍ ହେଲେ ମଧ୍ୟ ତାହା ବେଶ ଚର୍ଚ୍ଚାକୁ ଆସିଥାଏ ଏବଂ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥାଏ। ଏହା ସହିତ କ୍ୟାଟ୍ରିନା ଏବଂ ସଲମାନ ଖାନ କିଛି ଦିନର ବ୍ୟବଧାନ ପରେ ପୁଣି ଏକ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ହେଉଛି ଟାଇଗର 3। ସଲମାନ, ଇମରାନ ଏବଂ କ୍ୟାଟ୍ରିନାଙ୍କ ଦମଦାର ଷ୍ଟଣ୍ଟକୁ ଦର୍ଶକ ପସନ୍ଦ କରିଛନ୍ତି। ଦୀପାବଳିରେ ବଡ଼ ପରଦାକୁ ଆସିବ ଟାଇଗର 3। ନଭେମ୍ବର 12ରେ ରିଲିଜ୍ ହେବ। ସଲମାନ ଖାନଙ୍କ ଆଗାମୀ ସିନେମା ଟାଇଗର 3 ଏବେ ରିଲିଜ୍ ଅପେକ୍ଷାରେ। ଚଳିତ ମାସ ଦିୱାଲିରେ ପରଦାକୁ ଆସିବ ଏହି ସିନେମା। ଏହା ପୂର୍ବରୁ ନିର୍ମାତା ସିନେମାର ନୂଆ ପ୍ରମୋକୁ ଭେଟି ଦେଇଛନ୍ତି, ଯାହା ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଛାଇଯାଇଛି। ଆଡଭାନ୍ସ ବୁକିଂ ପୂର୍ବରୁ ଆସିଲା ଟାଇଗର 3ର ନୂଆ ପ୍ରୋମୋ। ପ୍ରୋମୋର ଆରମ୍ଭ ହୋଇଛି ଖଳନାୟକ ଅତୀଶଙ୍କ ଭୂମିକାରେ ଥିବା ଇମରାନ ହାସମୀଙ୍କ ଦମଦାର ଡାଇଲଗ୍ରୁ। 50 ସେକେଣ୍ଡର ଏହି ପ୍ରୋମୋରେ ଭରପୁର ଆକ୍ସନ୍ ସିନ୍ ବି ରହିଛି। ରିଲିଜ୍ ହେବା ମାତ୍ରେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସଲମାନ ଖାନ ଓ କ୍ୟାଟ୍ରିନାଙ୍କ ଏହି ବହୁ ପ୍ରତୀକ୍ଷିତ ସିନେମା ଏଥର ଦିୱାଲି ଅବସର 12ରେ ପରଦାକୁ ଆସିବାକୁ ଯାଉଛି। ରିଲିଜ୍କୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଏହାର ଆଡଭାନ୍ସ ବୁକିଂ ଅପେକ୍ଷାରେ ରହିଛନ୍ତି ଦର୍ଶକ। ଏଥିପାଇଁ ନଭେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି ଆଡଭାନ୍ସ ବୁକିଂ। ହିନ୍ଦୀ ଭାଷା ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଦି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ ଭାଇଜାନଙ୍କ ଏ ସିନେମା। ମନୀଷ ଶର୍ମା ସିନେମାର ନିର୍ଦ୍ଦେଶନା ଭାର ତୁଲାଇଥିବା ବେଳେ YRF spy universe ଏହାର ପ୍ରଯୋଜନା ଦେଇଛନ୍ତି। ଏ ଫିଲ୍ମଟି ଦର୍ଶକଙ୍କୁ କେତେ ପସନ୍ଦ ଆସିବ, ତାହା ତ ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ସଲମାନ ଆଉ କ୍ୟାଟ୍ରିନାଙ୍କ ଫ୍ୟାନ୍ସ ମାନେ ଏ ଫିଲ୍ମ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। Bureau report, News Alert 24x7।